ମୀନାର ଲାଇଫରେ କେମିତି ଚମତ୍କାର କଲେ ଏଇ ବାବା, ଆସନ୍ତୁ ଦେଖିବା ପୁରା କାହାଣୀ। ଏକ ଛୋଟ ଗାଁରେ ଥିଲା ଏକ ଝିଅ। ତାର ନାମ ଥିଲା ମୀନା। ଗରିବୀ ତାଙ୍କ ପଛ ଛାଡୁନଥିଲା। ସେ ଦିନକୁ ଦିନ ଭୁଖରେ ରହୁଥିଲେ। ତାଙ୍କର ମା ବହୁତ ଅସୁସ୍ଥ ଥିଲେ ଏବଂ ଘରେ ଖାଇବାକୁ କିଛି ନଥିଲା। ଏମିତି ଗରିବୀରେ ତାଙ୍କର ଜୀବନ କଟୁଥିଲା। 3 ଦିନ ହେଲା ସେମାନେ ଠିକ ଭାବେ ଖାଇନଥିଲେ। ମା ଦୁର୍ବଳ ସ୍ୱରରେ କହିଲେ, "ମୀନା, ତୁ ଖାଇଦେ, ମୁଁ ଭଲ ଅଛି ଆଉ ମତେ ଭୋକ ନାହିଁ।" କିନ୍ତୁ ମୀନା ଜାଣିଥିଲା, ମା 3 ଦିନ ହେଲା ଖାଇ ନାଇଁ। ଯଦି ଆଜି କିଛି ନ ଖାଇବ, ତାହେଲେ ଦେହ ଆହୁରି ଅଧିକ ଅସୁସ୍ଥ ହେଇଯିବ। ସେଥିପାଇଁ ସେ ମୀନା ଘରୁ ବାହାରିଲା କିଛି ଖାଇବାକୁ ମିଳିବ ବୋଲି। କିନ୍ତୁ ସେ ଲୋକଙ୍କ ଦୁଆରେ ଦୁଆରେ ଗଲା, କିନ୍ତୁ ସମସ୍ତେ ତାକୁ ଅବହେଳା କଲେ ଆଉ ତାକୁ କିଛି ବି ଖାଇବାକୁ ଦେଲେ ନାହିଁ। ଶେଷରେ ଏକ ଦୟାଳୁ ମଣିଷ ତାକୁ ଗୋଟେ ରୁଟି ଦେଲେ। ସେ ଖୁସିରେ ରୁଟିକୁ ଦେଖୁଥିଲା, କିନ୍ତୁ ସେ ରୁଟି ସେ ଟିକେ ଖାଇବ ଆଉ ବାକି ମା ପାଇଁ ନେଇକି ଯିବି ବୋଲି ସେ ଭାବୁଥାଏ। ଆଉ ସେ ଦୟାଳୁ ମଣିଷ ତାକୁ କିଛି ପଇସା ଓ ପିନ୍ଧିବା ପାଇଁ କପଡ଼ା ଦେଲେ। ମୀନା ଘରକୁ ଫେରୁଥିଲା। ତାର ପେଟ ଭୁଖରେ ଜଳୁଥିଲା। ସେ ରୁଟି ଖାଇବାକୁ ଭାବିଲା, କିନ୍ତୁ ହଠାତ୍ ସେ ଏକ ବୃଦ୍ଧ ଭିକ୍ଷୁକୁ ଦେଖିଲା, ଯିଏ ତାଠାରୁ ମଧ୍ୟ ଅଧିକ ଭୁଖା ଥିଲେ ଆଉ ସେ ଭୁଖରେ କଲବଳ ହେଉଥିଲା। ସେ ମୀନାକୁ ନେହୁରା ହୋଇ ଖାଇବା ମାଗିବାକୁ ଲାଗିଲା। ମୀନାର ଆଖିରେ ଲୁହ ଆସିଗଲା। ସେ ତାର ଶେଷ ରୁଟିକୁ ସେଇ ବୃଦ୍ଧଙ୍କୁ ଦେଇଦେଲା। ଏହା ତାର ଜୀବନର ସବୁଠାରୁ ବଡ଼ ତ୍ୟାଗ ଥିଲା। ହଠାତ୍ ଏକ ଚମତ୍କାର ଘଟିଲା। ସେଇ ବୃଦ୍ଧ ଲୋକଟି ଏକ ଧନୀ ମଣିଷ ହେଲେ। ସେ ମୀନାର ଭଲ ମନକୁ ଦେଖି ସାହାଯ୍ୟ କଲେ ଆଉ ମୀନାକୁ ଆଶୀର୍ବାଦ କଲେ, "ହେବେ ଆଉ ତୁମର ଗରିବୀ ରହିବ ନାହିଁ ଆଉ ତୁମର ମା ସୁସ୍ଥ ହେଇଛନ୍ତି" ବୋଲି ସେ ଚମତ୍କାରୀ ବୃଦ୍ଧ ମଣିଷ ମୀନାକୁ କହି ଆଶିଷ କଲେ। ମୀନା ଘରକୁ ଫେରିଲା। ଏବେ ସେ ଏକା ନୁହେଁ। ତାଙ୍କର ମା ସୁସ୍ଥ ହୋଇଥିଲେ ଏବଂ ତାଙ୍କ ଜୀବନ ପରିବର୍ତ୍ତନ ହୋଇଗଲା, କାରଣ ମୀନା ଭୁଖରୁ ବଡ଼ ମନକୁ ବାଛିଥିଲା। ସତ୍ୟ ଓ ଦୟା ସବୁଠାରୁ ବଡ଼ ଶକ୍ତି। ଏମିତି ନୂଆ ନୂଆ ଷ୍ଟୋରି ପାଇଁ ଆମ ଗଳ୍ପ ୟୁଟ୍ୟୁବ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।